ଆଜି ବିଧିବଦ୍ଧ ଭାବରେ ପିସିସି ସଭାପତି ଭାବରେ ଦାୟିତ୍ୱ ନେବେ ଶରତ ପଟ୍ଟନାୟକ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଆଜି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରୁ ତାଙ୍କୁ ପିସିସି କାର୍ଯ୍ୟାଳୟ ଯାଏ ବିରାଟ ପଟୁଆରେ ଅଣାଯାଇଛି। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ବାଇକ୍ ରାଲି କରି ତାଙ୍କୁ ଆଣିଛନ୍ତି। ଏହାପରେ କଂଗ୍ରେସ ଭବନରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। 2019 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଖାଁ ଖାଁ ପଡ଼ିଥିବା ପିସିସି ଅଫିସରେ ବହୁଦିନ ପରେ ସେଲିବ୍ରେସନ ହୋଇଛି।
ସାରା ଓଡ଼ିଶାର ସବୁ ବିଭିନ୍ନ ଜିଲ୍ଲାରୁ ଆସିକିରି ଲୋକମାନେ, ଜନସାଧାରଣ ମାନେ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର କର୍ମକର୍ତ୍ତାମାନେ ସମସ୍ତେ ଯେଉଁ ସ୍ୱାଗତ କରୁଛନ୍ତି, ସେଥିପାଇଁ ମୁଁ ମୋର ତରଫରୁ ପ୍ରଦେଶ କଂଗ୍ରେସ କମିଟିରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ 2024ରେ କେମିତି ବିଜେଡି ସରକାର ବିରୁଦ୍ଧରେ ଲଢ଼େଇ ହେବ, ସେଥିପାଇଁ ଆମର ସେଟା ପ୍ରସ୍ତୁତ। 22 ବର୍ଷ ରହିଗଲେ, ବହୁତ ଦିନ ହେଇଗଲା, ଲୋକେ ଜାଣି ସାରିଲେଣି ଓଡ଼ିଶାବାସୀ। ଯାହା କିଛି ହେବା କଥା ଓଡ଼ିଶାରେ, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲା ବିଜେଡି ସରକାର। ସେଥିପାଇଁ ଲୋକେ ଏଠି ଭିଟାମାଟି ଛାଡ଼ି ଅନ୍ୟାନ୍ୟ ରାଜ୍ୟକୁ ପଳେଇ ଯାଉଛନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ। ଲକ୍ଷ ଲକ୍ଷ ଲୋକ ଏଠି ରହିପାରୁନାହାନ୍ତି। ଆପଣ ସୁରତ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ବେଙ୍ଗାଲ ଯାଆନ୍ତୁ, ଯୋଉ ପଟେ ଗଲେ ବି। କାରଣ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଜଳସେଚନ ସୁବିଧା କଲେ ନାହିଁ, ଯୁବକମାନଙ୍କର ସୁବିଧା କଲେ ନାହିଁ। ଏହି ପ୍ରକାର ନାନା ଅସୁବିଧାରୁ ଲୋକମାନେ ବିରକ୍ତ ହେଇକରି ପଳେଇଲେଣି। ଆଉ କେତେ ଦରିଦ୍ର କରିବେ? ବର୍ତ୍ତମାନ ଓଡ଼ିଶାବାସୀ ଚିନ୍ତା କରିବେ। ମୁଁ ହାତ ଯୋଡ଼ିକରି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, କେତେ ବର୍ଷ ଆଉ ଆମେ ନବୀନ ପଟ୍ଟନାୟକକୁ କ୍ଷମତା ଦେବା ଓଡ଼ିଶା ମାଟିରେ?
ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ କଂଗ୍ରେସ ଭବନ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜି ବିଧିବଦ୍ଧ ଭାବରେ କଂଗ୍ରେସର ପିସିସି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକଙ୍କୁ ନୂଆ ମଙ୍ଗୁଆଳ ଭାବରେ ପାଇ କଂଗ୍ରେସ ଶିବିର କେତେ ଉତ୍ସାହିତ, କର୍ମୀ ନେତା କେତେ ଉତ୍ସାହିତ ଆଜି?
ଦେଖନ୍ତୁ, ନିହାତି ଭାବରେ କଂଗ୍ରେସ ଆଜି ବେଶୀ ଉତ୍ସାହିତ ଦେଖାଯାଉଛି। କଂଗ୍ରେସ ଭବନରେ ମଧ୍ୟ ଉତ୍ସବର ମାହୋଲ, କାରଣ ଯେତେବେଳେ ନବନିଯୁକ୍ତ ସଭାପତି, ପିସିସି ସଭାପତି ଶରତ ପଟ୍ଟନାୟକ ଆସିଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ କଂଗ୍ରେସ କର୍ମୀମାନେ ସେଠାରୁ ରାଲିରେ ବାହାରି ଆସୁଛନ୍ତି କଂଗ୍ରେସ ଭବନ ଅଭିମୁଖେ। ଆମେ ବର୍ତ୍ତମାନ କଂଗ୍ରେସ ଭବନରେ ଅଛୁ ଏବଂ ଏଠାରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଉତ୍ସବ ଆୟୋଜନ କରାଯାଇଛି, ସଭା ଆୟୋଜନ କରାଯାଇଛି ଏବଂ ସଭା କାର୍ଯ୍ୟ ମଧ୍ୟ ଚାଲିଲାଣି।
ଧନ୍ୟବାଦ। आज के सभा के सभापति, मंच में उपस्थित वरिष्ठ कांग्रेस कर्मी तथा पूरे उड़ीसा से कोने कोने से आए हुए सारे कांग्रेस कर्मियों को मेरा कांग्रेसी नमस्कार।
କିନ୍ତୁ ସଭାପତି ଏପର୍ଯ୍ୟନ୍ତ ରାଲିରୁ ଆସୁଛନ୍ତି ଏବଂ ଅଧା ବାଟରେ ଅଛନ୍ତି, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ସଭାସ୍ଥଳରେ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ କଂଗ୍ରେସ ନେତୃତ୍ୱଙ୍କୁ ନେଇକି ଗୋଟେ ପ୍ରଶ୍ନବାଚୀ ଆସୁଥିଲା, କଂଗ୍ରେସ ନେତୃତ୍ୱ ମଣ୍ଡଳକୁ ନେଇକି ଗୋଟେ ପ୍ରଶ୍ନବାଚୀ ଆସୁଥିଲା, ତାକୁ କିଭଳି ସମାଧାନ କରିବାରେ ସଫଳ ହେଉଛନ୍ତି ତାହା ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
आज हम लोग उड़ीसा इतिहास में एक चैप्टर लिखने जा रहे हैं। आज नया यहाँ पे नवकलेवर होने वाली है।
ଏବଂ ଶରତ ପଟ୍ଟନାୟକଙ୍କ କହିବା କଥା, କୌଣସି ଅସନ୍ତୁଷ୍ଟ ନାହାନ୍ତି ଦଳରେ, କେହି ବି ଅପ୍ରୀତିକର ପରିସ୍ଥିତି ଦଳ ପାଇଁ ସୃଷ୍ଟି କରିବେ ନାହିଁ ବା ଦଳ ପାଇଁ ଅମୋଘ ଅସ୍ତ୍ର ଭାବେ କାମ କରିବେ।
देखिए, जब कांग्रेस की बागडोर किसी के हाथों में आती है, जो दल देश को स्वाधीनता दिलाया था, एक सोच लेके कांग्रेस बना था, उसी दल का जब बागडोर हम लोग के हाथों में आती है, हम अपने आप को ये सोचना चाहिए, गर्वान्वित महसूस करना चाहिए कि हमें आज कोई पद पदवी नहीं मिला है, लेकिन देश के लिए करने के लिए कुछ मौका मिला है।
ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ନିହାତି ଭାବରେ କଂଗ୍ରେସ ଏବଂ ଗୋଷ୍ଠୀ କନ୍ଦଳ ଇଏ ଗୋଟେ ପ୍ରତିଶବ୍ଦ ବୋଲି କୁହାଯାଇପାରେ। ଏବଂ ଏସବୁ ବାଦ ଯଦି ଦେଖିବା ତାହେଲେ ଗତକାଲି ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ଦାୟିତ୍ୱ ପାଇବା ପରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଶରତ ପଟ୍ଟନାୟକ ଦିଲ୍ଲୀରେ ଏବଂ ସେଠାରେ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। 2024ରେ ଦଳର ଆଭିମୁଖ୍ୟ କ'ଣ ହେବ, 2024 ପାଇଁ କିଭଳି ଟିମ୍ ପ୍ରସ୍ତୁତ କରାଯିବ, ଲୋକଙ୍କ ପାଖକୁ କିଭଳି କଂଗ୍ରେସ ପହଞ୍ଚିବ, ଯୋଉ ହଜିଯାଇଥିବା ଭରସା ତାକୁ କିଭଳି ଲୋକଙ୍କ ପାଖରେ ପୁଣି ଥରେ ଫେରାଇବାକୁ ସମର୍ଥ ହବ କଂଗ୍ରେସ, ସେଥିପାଇଁ ଗୁରୁମନ୍ତ୍ର ନେଇ ଆସିଛନ୍ତି ରାହୁଲଙ୍କ ଠାରୁ ଶରତ ପଟ୍ଟନାୟକ।
आज इतने लोग यहाँ पे आज उपस्थित हैं, पूरा भुवनेश्वर देख रही है, पूरा उड़ीसा देख रहा है कि नए जो नवकलेवर होने वाली है उसमें हम लोग जो योगदान दे रहे हैं और आप लोग को सबको मैं स्वागत करते हुए अशेष अशेष धन्यवाद देना चाहता हूं।
ଆଜି ଏ ସଭାର ସ୍ଥଳରେ ପହଞ୍ଚିବା ପରେ
22 साल का हम लोग का सरकार नहीं होने के बावजूद आप लोगों का जो जोश, हर्ष उल्लास, जो चेहरे में जो रौनक देखने को मिल रहा है, आज कांग्रेस का यहीं से एक नई आगाज होने वाली है और 2024 का जो इलेक्शन है उसमें हम लोग अपना छाप छोड़ने वाले हैं।
କର୍ମୀଙ୍କୁ ସମ୍ବୋଧିତ କରିବେ, ତା ସହିତ ଯେଉଁମାନେ ଏଠାରେ ବରିଷ୍ଠ ନେତା ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ, ତା ସହିତ ବିଧାୟକମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ। ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ନିହାତି ଭାବରେ କୁହାଯାଇପାରିବ ଯେ କଂଗ୍ରେସ ଯେଉଁ ନୂଆ ସଭାପତିଙ୍କୁ ନେଇ ପ୍ରଥମ ଦିନରୁ ତ ଉତ୍ସାହ ଦେଖାଯିବା ସ୍ୱାଭାବିକ କଥା, କିନ୍ତୁ ଲଙ୍ଗ ଟର୍ମ ବା ଆହୁରି 2 ବର୍ଷ ରହିଛି ସାଧାରଣ ନିର୍ବାଚନକୁ, ସେତେବେଳେ ପର୍ଯ୍ୟନ୍ତ ଏଇ ଏନ୍ଥୁ ବା ଏଇ ଜୋଶ ରହୁଛି ନା ନାହିଁ ତା ଉପରେ ନିହାତି ଭାବରେ ନଜର ରହିବ।
आप लोगों को मैं एक ही चीज बोलना चाहता हूं कि आज का जो परिस्थिति देश में है, भारत का जो सम्मान इंटरनेशनल स्तर पे है, उड़ीसा का जो सम्मान है किसके हाथों में है, आप लोग सही तरीके से जानते हैं।
କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ଦଳର ଯେଉଁ ନିକଟରେ ଉପନିର୍ବାଚନ ବ୍ରଜନଗରରେ ଶେଷ ହୋଇଛି, ସେଥିରେ ଦଳ ଯେହେତୁ 2 ନମ୍ବରକୁ ଉନ୍ନୀତ ହୋଇଛି, ନିହାତି ଭାବରେ କନଫିଡେନ୍ସ ଲେଭେଲ ମଧ୍ୟ ଦଳର ବଢିଛି ଏବଂ 24ରେ ଏହା ଆଉ ଅଧିକା ବଢିବ ବୋଲି ଆଶା ରଖିଛନ୍ତି ଶରତ ପଟ୍ଟନାୟକ।
आप लोग जिस देश को स्वाधीनता दिलाए थे, जिनके हाथों में है, क्या आज उड़ीसा को, हमारे देश को उतना ही सम्मान दिला पा रहे हैं कि नहीं, आप लोग सोच लीजिए, क्योंकि
ଜଗଦୀଶ, ଯୋଉ ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଛନ୍ତି।
बाकी चीजों के लिए देखिए, लेकिन कोई काम करने वाला नहीं है। आज छोटे।
ଶରତ ପଟ୍ଟନାୟକ ନୂଆ କରି ପିସିସି ସଭାପତି ଦାୟିତ୍ୱ ନେବା ପରେ ନୂଆଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଆଜି ଭୁବନେଶ୍ୱର ଫେରୁଛନ୍ତି। କଂଗ୍ରେସ ଭବନରେ ଏକ ବିରାଟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଶରତ ପଟ୍ଟନାୟକଙ୍କୁ ବିମାନ ବନ୍ଦରରୁ ସ୍ୱାଗତ କରି ଆଣୁଛନ୍ତି କଂଗ୍ରେସର ନେତା ଓ କର୍ମୀମାନେ। ତାଙ୍କ ପାଇଁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ସଭା ମଧ୍ୟ ରହିଛି। ଏକ ବଡ଼ ସଭାର ଆୟୋଜନ କରାଯାଇଛି କଂଗ୍ରେସ ଭବନ ନିକଟରେ, ଯେଉଁଥିରେ କି ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।